Hello students, welcome back Easy to Learn. ଯେମିତି ଆମେ ଜାଣିଛେ, ଆଜି ସମସ୍ତଙ୍କର ପରୀକ୍ଷା ସରିଯାଇଛି। ପରୀକ୍ଷା ସବୁ କ'ଣ ହେଇଛି, କେମିତି ହେଇଛି ଜାଣିବା ପାଇଁ ଚାହୁଁଥିବେ ସବୁ ପିଲାମାନେ। ଦେଖିବା କାହାର କେତେଟା ଠିକ୍ ହେଇଛି। ସେଇ ହିସାବରେ ଏଇ କୋଶ୍ଚିନ୍ ସେଟ୍ ଅଛି ସି। ସି ସେଟ୍ର ସବୁ କୋଶ୍ଚିନ୍ର ତ ସବୁ ସେଟ୍ର କୋଶ୍ଚିନ୍ ଗୁଡ଼ାକ ତ ଏକା ଟାଇପ୍ର, କିନ୍ତୁ କ'ଣ ହେଇଛି ନା ନମ୍ବର ଗୁଡ଼ାକ ଅଲଗା ଅଲଗା ଅଛି। ଏଇଟା ସେଟ୍ ସିର କୋଶ୍ଚିନ୍ଟା, ସେଟ୍ ସି କୋଶ୍ଚିନ୍ ସେଟ୍ଟା। ଓକେ, ତ ତମେ ଏଇଟା କ'ଣ କରିବ ନା ମ୍ୟାଚିଂ କରିଦେବ। ତମର ଆଉ ଯେଉଁ ଅଲଗା ଅଲଗା ସେଟ୍ ପଡ଼ିଥିବ, ତାକୁ ମ୍ୟାଚିଂ କରିଦେବ। ଏଇ ଯେଉଁ ଆମର ଇଂଲିଶ ଗୁଡ଼ାକ ପଡ଼ିଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଇଂଲିଶ ବୁକ୍ରୁ ପଡ଼ିଯାଇଛି। ଆମର କ'ଣ ଯେ ପ୍ୟାସେଜ୍ ପଡ଼ିନାହିଁ। ତ 1 ନମ୍ବର କହିଛି, as described in the poem Rain, the rain drops are not falling on the dash: field, child, house top. ତ ଏଇଟା ହେବ ରାଇଟ୍ ଆନ୍ସର୍ ହେବ child. Okay, then Gandhiji dash every very early in the morning every day. Gandhiji dash very early in the morning every day. Get up, gets up, got up. ଏଇଟା ପାଷ୍ଟ ଟେନ୍ସ, ପାଷ୍ଟ ସିମ୍ପଲ୍ ହେବ। ତ ଏଇଟା ହେଇଯିବ got up very early in the morning. Okay, the poem Clouds is about the dash. The poem Clouds is about, ଇଏ ଏଇଠି ଆମର ବିଟାକୁ ଦିଆ ହେଇଯାଇଛି, ରାଇଟ୍ ଆନ୍ସର୍ ଦିଆ ହେଇଯାଇଛି, କିନ୍ତୁ ଏଇଟା ରାଇଟ୍ ଆନ୍ସର୍ ହେବ C, sorry, D, clouds. Clouds ବିଷୟରେ କୁହାହେଇଛି। The poem Clouds is about clouds. White sheep ଦିଆହେଇଛି, ଏଇଟା ଭୁଲ ଅଛି, କ୍ଲାଉଡ୍ସ ହିଁ ହେବ। Okay, then 4 number, the girl is in the poem Good Morning was dash happy. Okay, angry ନାହିଁ, sad ନାହିଁ, unhappy ନାହିଁ, happy. Then number 5, who made the barn in the story? Story ଭିତରେ କିଏ ତିଆରି କରିଥିଲା barn? Okay, who made a barn in the story? The old woman, ବୁଢ଼ୀ ଲୋକଟି ତିଆରି କରିଥିଲା। ଓକେ, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ବି। Who was very proud in the story, the frog or the crow? ଗୋଟେ ପାଠ ଅଛି ଫ୍ରଗ୍ ଆଣ୍ଡ the କ୍ରୋ, ସେଟା ଆମର ଭେରି ପ୍ରାଉଡ୍ ଥିବ ଫ୍ରଗ୍। ଓକେ, ପ୍ରାଉଡ୍ ଥିବ ଫ୍ରଗ୍। ଦେନ୍ 7 ନମ୍ବରକୁ ଯିବା। Raju in the story Raju and the rooster lived with dash: parents, grandparents, parents and sister, parents and grandparents. ତାର ବାପା ଆଉ ତାର ଫ୍ୟାମିଲି ସହିତ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ରହୁଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ D, grandparents and grandparents. The sound of the frog is dash. ଏ ତ ରାଇଟ୍ ଆନ୍ସର୍ ହେଇଯିବ croak. Who are buzzing in the poem Wake Up Wake Up? Buzzing କିଏ କରେ? ଏଇଟା ତ ଆମେ ଜାଣିଛେ, bees are buzzing. Okay, what made the frog proud in the story? The frog and the crow. His big size? No. His big beautiful face? No. His cleverness? ସେ ତ ଫୁଲିଶ ଥିଲା ଏଇ ଷ୍ଟୋରିରେ। Okay, his house in the pond. ଯେହେତୁ ତାର ଘର ଥିଲା ପୋଖରୀ ଭିତରେ, ସେଥିପାଇଁ ସେ ବେଶୀ ଗର୍ବ କରୁଥିଲା। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ his house in the pond. The little round bun dash a bear on the way of sang and sang a song. ସେ କାହା ସହିତ ମେଟ୍ ହେବ? ଏଇଟା ହେବ past tense, single past tense simple ହେବ, ସିମ୍ପଲ୍ ପାଷ୍ଟ ଟେନ୍ସ। ଓକେ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ met. Then 12 number, the clouds run away when? ଯେତେବେଳେ ଧାଇଁ ଯାଆନ୍ତି, ରନ୍ ଏୱେ ଦୂରକୁ ଦୂରକୁ ଧାଆନ୍ତି ଯେତେବେଳେ winds blow. Okay, when did Gandhiji come to Odisha for Padayatra? 1934. Then ମ୍ୟାଥମେଟିକ୍ସକୁ ଆସିବା। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର ପ୍ରତିସମ ଅକ୍ଷ କେତୋଟି ଅଛି? ପ୍ରତିସମ ଅକ୍ଷ କହିଲେ ସିମେଟ୍ରିକ୍ ଲାଇନ୍। ରାଇଟ୍ ଆନ୍ସର୍ ହେଇଯିବ ବି। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆମର, କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ, ଯେଉଁ ତାର ଦୁଇଟା ଦୁଇଟା ଡିଜିଟ୍ ଅଛି, ସେ ଡିଜିଟ୍ ଦ୍ୱାରା ଡିଭାଇଡ଼ କରାଯାଇପାରିବ ନାହିଁ। ଓକେ, ତ ଏଇଟାର ରାଇଟ୍ ଆନ୍ସର୍ ହେବ 11, କାରଣ ତାର 11 ବାଇ ଡିଭାଇଡ଼ ଟୁ ଯେଉଁଟା ହେବ ଆମର divide 1 minus 1 equal to 0. 11 divide 0 equal to କିଛି ନାହିଁ। ଓକେ, ଆର ମିନିଂଲେସ୍ ଇଏ। ଓକେ, ସୋ ଏଇଟା ରାଇଟ୍ ଆନ୍ସର୍ ହେଇଯିବ 11। କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ?
ପରସ୍ପର ମୌଳିକ ସଂଖ୍ୟା, କୋ ପ୍ରାଇମ୍ ନମ୍ବର। ଓକେ, ଯେଉଁ ଦୁଇ ଜଣଙ୍କର କୋ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ମୁଁ ଆଗରୁ କହିସାରିଛି, ଯେଉଁ ଦୁଇଟା ନମ୍ବରର HCFଟା 1 ହେବ, ତାକୁ ଆମେ କହିବା କୋ ପ୍ରାଇମ୍ ନମ୍ବର। ତ ଏ ଭିତରେ 16 ଆଉ 27ର ହିଁ କୋ ପ୍ରାଇମ୍ ହେବ କେତେ ନା 1। ଓକେ, ଏମାନେ ହିଁ କୋ ପ୍ରାଇମ୍ ହେବେ ଆଉ ସେ ଦୁଇଟାକୁ ମଲ୍ଟିପ୍ଲିକେସନ୍ କଲାବେଳୁ ଆମର ଆସିବ 432। ଠିକ୍ ଅଛି। ଦେନ୍ ଆମେ ଯିବା, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ? ଏଇଟା ହେବ ସୂକ୍ଷ୍ମ କୋଣ। ସେ ସମକୋଣ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ହଉ, ଦୁଇଟା ଅକ୍ୟୁଟ୍ ଆଙ୍ଗଲ ରହୁଛି। ସେ ଅବଟ୍ୟୁଜ୍ ଆଙ୍ଗଲ ଟ୍ରାଇଙ୍ଗଲ ହଉ, ସେଥିରେ ମଧ୍ୟ ଦୁଇଟା ଅକ୍ୟୁଟ୍ ଆଙ୍ଗଲ ରହୁଛି। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCD ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ଓକେ, ଦେଖିବା, ଗୋଟେ ଆୟତଚିତ୍ର କରିବା। ରେକ୍ଟାଙ୍ଗଲ ABCD, ଇଏ ଆର ଅପୋଜିଟ୍, ଇଏ ଆର ଅପୋଜିଟ୍। ଓକେ, ତ ଏଠି କ'ଣ ଦେଇଛି? AB BC, no, wrong. BC AD, BC AD, yes. AD CD, AD CD, no, opposite ହେଲେନି। DA AB, no, ହେଲେନି। ଓକେ, ତ ରାଇଟ୍ ଆନ୍ସର ହେଇଗଲା ବି। କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? କେଉଁ ପ୍ରକାର ତ୍ରିଭୁଜରେ? ଗୋଟେ ତ୍ରିଭୁଜରେ ଏମିତି ଦୁଇଟା କୋଣ, ତିନିଟା କୋଣ ଥିବ। ଏମିତି ଗୋଟେ କୋଣ କରିବା, ଦେଖ, କୋଣ କରିବା, ଏଇଟା 90 ଡିଗ୍ରୀଠୁ ଅଧିକ ହେଉଥିବ। ଏ ଦୁଇଟା ମିଶିଲେ 90 ଡିଗ୍ରୀରୁ ଅବଭିୟସଲି କମ୍ ହେବ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର ହେଇଯିବ ଏ, ସ୍ଥୂଳକୋଣୀ ତ୍ରିଭୁଜ। ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ। ଓକେ, ବାମରୁ ଡାହାଣକୁ, ଲେଫ୍ଟ ଟୁ ରାଇଟ୍କୁ ଗଲାବେଳକୁ ୱାନ୍ ୱାନ୍ ଇନକ୍ରିଜ୍ ହେଇଯିବ। ଓକେ, ତ ତାହାର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ? କ୍ଷୁଦ୍ରତମ, ବୃହତ୍ତମ ହେବ ଦେଖ 5, ତାଠୁ ଏକ ଅଧିକ 6, 7, 8, 9। କ୍ଷୁଦ୍ରତମ ହେବ 1, 2, 3, 4, 5। ଆକୁ ଯଦି ଆମେ ମାଇନସ୍ କରିବା, 4, 4, 4, 4, 4। ରାଇଟ୍ ଆନ୍ସର୍ ହେଇଗଲା ସି। ଓକେ, ଚାରିଟା ପାଞ୍ଚଟା 4। ଦେନ୍ ଦେଖିବା 21, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଓକେ, ଆର ରାଇଟ୍ ଆନ୍ସର ହେବ ପିଲେ 438। 438ର, ସରି, 438ର 1/3। ଓକେ, 1/3 କେତେ ହେବ? 146। 146 ଆସିଲା। 438ର ହାଫ୍ ହେବ କେତେ? 219। ଓକେ, କେତେ ଆସିଛି? 146, 219। ସେ କ'ଣ କହିଛି ନା କେଉଁ ସଂଖ୍ୟାର ଏକ ତୃତୀୟାଂଶ ଉକ୍ତ ସଂଖ୍ୟାର ଅଧାରୁ ଅଧା, ଉକ୍ତ ସଂଖ୍ୟାର ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 37, ମାନେ 73 ଅଧିକ। ଓକେ, ତ ଯଦି ଆମେ 219ରୁ, ଏଇ ହେଲା ଅଧା 438ର, ତାର 146 1/3 ହେଲା, ସେଇଟା ଆମେ ଯଦି ମାଇନସ୍ କରିବା, ଆମର 73 ଆନ୍ସର୍ ଆସିବ। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ 4, ସରି, 438, 438। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ 28 ପିଲେ। 28 ଦେଖ, 28ର ଫ୍ୟାକ୍ଟର ଗୁଡ଼ାକ ହେଲେ 1, 2, 4, 7, 14, 28। ଯେତେବେଳେ ଆମେ ଏତିକି ମିଶେଇବା, 1, 2, 3, 3ରେ 4 ମିଶିଲେ 7, 7ରେ 7 ମିଶିଲେ 14, 14ରେ 7 ମିଶିଲେ 40, 28, 28ରେ 28 ମିଶିଲେ ହେଲା 56। ତ 28ର ଟୁ ଟାଇମ୍ ହେଉଛି 56। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ 22, ସରି, 28, ସରି। 7:15 PMରୁ 10:10 PM ମଧ୍ୟରେ ସମୟର ଅବଧି କେତେ? ଦେଖିବା, 10:10 PM, 7:15 PM। Okay, ତ ଏଇଠୁ 10ରୁ 15 ଯିବନି, ଏଇଠିକି ଆମେ ଆଣିବା 1 ଆୱାର। 1 ଆୱାର ମାନେ କେତେ? 60। ଓକେ, 60, 60 ମିଶିଲେ କେତେ ହେଇଯିବ? ଏଇଟା 70 ହେଇଯିବ। 70 ମିନିଟ୍ରୁ 15 ମିନିଟ୍ ଗଲେ 55, ଏଇଠି ରହିଲା 9, 9ରୁ 7 ଗଲେ 2, 2 hour 55 minute, 2 hours 55 minutes. Then ନିମ୍ନସ୍ଥ କେଉଁ ସଂଖ୍ୟାଟି 034 ଆଣ୍ଡ 035ର 35ର ମଧ୍ୟବର୍ତ୍ତୀ, ମାନେ ବିଟୱିନ୍ରେ ଅଛି? ଦେଖ, ଯଦି ଆକୁ ଆମେ ଦେଖିବା, କ'ଣ ଦେଖିବା ପିଲେ?
ନା ଦେଇଛି ଏଇଠି 340। ଦେଖ, ଏଇଟା 3.34କୁ ଆମେ 340 କରିଦେବା, 0.35କୁ ଆମେ 350 କରିଦେବା। ଏ ଦୁଇଟା ଭିତରେ କିଏ ରହିବ? 349 ଏକା ରହିବ। ହେଲା, ଏଇଟା ହେବ ରାଇଟ୍ ଆନ୍ସର୍। କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ, କେଉଁ ସଂଖ୍ୟାକୁ ଲବରୁ ବିୟୋଗ କରିବା ମାନେ ନୁମେରାଟରରୁ ମାଇନସ୍ କରିବା, ଡିନୋମିନେଟରକୁ ଯୋଗ କରିବା, ଆଡ଼ିସନ୍ କରିବା। ଓକେ, ତ ନୂଆ ଯେଉଁ ଫ୍ରାକ୍ସନ୍ଟା ଆସିବ ତାର 1/3 ସହ ଇକ୍ୱାଲ୍ ହେବ। ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ରାଇଟ୍ ଆନ୍ସର୍ କିଛି ବି ହେବନି। ଯଦି ଆମେ ମିଶେଇ ଯିବା, ଦେଖ, 7/9, 1 ଆଇରୁ ମାଇନସ୍ କରିବା, ପ୍ଲସ୍ 1 ଆଇରେ ମିଶେଇବା, ତ 8, ଇଏ ହେଇଗଲା କେତେ? 10। ଆକୁ ଯଦି ସ୍ମଲେଷ୍ଟ କରିବା କେତେ ହେଉଛି ନା 2 4 ଯା 2 5 ଯା। ଓକେ, 4/5 ହେଲା, ହେଲାନି। ଦେନ୍ ଯଦି ଆମେ 2 କରିବା ନା, 2 କଲେ ବି ରାଇଟ୍ ଆନ୍ସର୍ ଆସିଯାଉଛି କେତେ? 2/3 ଆସିବ। ଯଦି 3 କରିବା, 3 କଲେ ବି, ସରି, 2 କଲେ ଆଉ କେତେ ଆସୁଛି ଦେଖିବା। ମୁଁ 3 କଲେ ସେଇଟା ଆସୁଛି 7 minus 2, 9 plus 3, minus 2 କହିଲେ ଏଇଟା 5 ହେଉଛି, ଏଇଟା 12 ହେଉଛି। Sorry, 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 7 minus 2, 9 plus 2। Okay, ତ ଏଇଟା କେତେ ହେଲା? 5/11। ଏଇଟା କିଛି ହେଇପାରିବନି। ଓକେ, ଦେନ୍ ଯଦି ଆମେ 3 କରିବା, 7 minus 3, 9 plus 3, ତ ଏଇଟା 4/12। ଓକେ, ହଁ, ଠିକ୍ ଅଛି। ଏଇଟା କେତେ ହେବ? 7 ମାଇନସ୍ 3 କହିଲେ ଏଇଟା ହେଉଛି 4/12 ହେଇଗଲା, ତ ଏଇଟା ହେଇଯିବ 1/3। ତ ରାଇଟ୍ ଆନ୍ସର୍ ହେଇଯିବ ଏଇଟା 3 ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଏଇଟା 3। ଓକେ, ଓକେ, ତୁମ ଜ୍ୟାମିତି ବ୍ୟାକ୍ସରେ ଥିବା ଯେଉଁ ସେଟ ସ୍କୋୟାର ଦୁଇଟି କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ? ଏଇଟା 120 ଡିଗ୍ରୀ। ଓକେ, ଦେନ୍ ଆମେ ଆସିବା ସାଇନ୍ସକୁ। ସୁନାମି କିପରି ଆସିଥାଏ? ସମୁଦ୍ରରେ ଭୂକମ୍ପ, ଏର୍ଥକ୍ୱେକ୍ ଇନ୍ the C. କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ନାକରୁ ରକ୍ତ ବାହାରିଲେ। ଓକେ, ଦେନ୍ ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ମୁଁ ଏଇଟା ବହୁତ ଥର ତୁମମାନଙ୍କୁ ଡିସ୍କସନ୍ କରିସାରିଛି, ନ୍ୟୁକ୍ଲିୟର ଶକ୍ତି। ଓକେ, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଭୂପୃଷ୍ଠ, ସର୍ଫେସ୍ ୱାଟର ଆଉ ଅଣ୍ଡରଗ୍ରାଉଣ୍ଡ ୱାଟର। ଓକେ, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତି ସରିବନି, କେବେ ବି ସରିବନି। ରାଇଟ୍ ଆନ୍ସର୍ ହେବ କ'ଣ? ସୂର୍ଯ୍ୟାଲୋକ। ଓକେ, ପବନ ବି ସରିବନି, ନ୍ୟୁକ୍ଲିୟର ବି ସରିବନି। ଏ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର, ଥର୍ମାଲ ଏନର୍ଜିଟା ସରିଯିବ। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ସି, ରାଇଟ୍ ଆନ୍ସର୍ ସି। ଆମ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଏଫ୍ ଫାରେନହାଇଟ୍। ବାତ ଜ୍ୱର କେଉଁ ମାଛ ଦ୍ୱାରା ବ୍ୟାପିଥାଏ? ମାଇକ୍ୟୁଲେକ୍ସ। କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? DPT, D, right answer D. ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଚୂନ ପାଣିରେ ଧୋଇବା। ଓକେ, କେଉଁ ପଦାର୍ଥ ଜୈବ ଅବନତିକ୍ଷମ, ବାୟୋଡିଗ୍ରେଡେବଲ୍? ତାର ମିନିଂ ହେଉଛି ମାଟିରେ ମିଶିଯିବ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଚିରା କାଗଜ। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ ATS। Okay, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ମୂଳ। ଆଗରୁ ମୁଁ କହିଛି ତୁମମାନଙ୍କୁ, ଯେଉଁ ରାଇଜୋବିୟମ୍ ଜୀବାଣୁଟା ଆମର ସାଇନ୍ସରେ ବି ଆମେ ପଢ଼ିସାରିଛୁ, ହେଲା କି, ସେ ମୂଳରେ ଥାଏ। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? 1985, right answer 1985। ତାପରେ ଏଇଟା ଆସିଲା କେତେ? ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। କେଉଁ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? 2, ନମ୍ବର 2। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁଲାଇ ପ୍ରଥମ ସପ୍ତାହ। କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ତମମାନଙ୍କୁ ମୁଁ ପଠେଇଥିଲି ଭିଡ଼ିଓ, ଯେଉଁମାନେ ଦେଖିଥିବ ସେ ନିଶ୍ଚିତ ଭାବରେ କରିପାରିବ। ମେଘାଳୟ।
ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଦେଖ, ସାର କାରଖାନା ଟ୍ରମ୍ପେରେ ଅଛି, ପଶମ ଶିଳ୍ପ ନଙ୍ଗଲରେ ଅଛି, କିନ୍ତୁ ରେଶମ ଶିଳ୍ପ ଲୁଧିଆନାରେ ନାହିଁ, ଅମୃତସରରେ ଅଛି। ଓକେ, ତ ରେଶମ ଶିଳ୍ପ ଲୁଧିଆନା ଅଲଗା ହେବ, ଚିନିକଳ ଢେଙ୍କାନାଳରେ ଅଛି, ଠିକ୍ ହେବ। ଓକେ, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ନେକଚାନ୍ଦ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଏଇଟା କ'ଣ ହେବ? କର୍କଟ କ୍ରାନ୍ତି, ଇଏ ଗୋଟେ ଲାଟିଚ୍ୟୁଡ୍, ମକର କ୍ରାନ୍ତି, ଇଏ ଗୋଟେ latitude, Tropic of Cancer, Tropic of Capricorn, ଏସବୁ ଗୋଟେ, ଆଉ ଇକ୍ୱାଟର ଗୋଟେ ଗୋଟେ ଲାଟିଚ୍ୟୁଡ୍। କିନ୍ତୁ ଯେଉଁ ସି ନମ୍ବର ଦେଇଛି ପ୍ରାଇମ୍ ମେରିଡ଼ିଆନ୍, ଏଇଟା ହେଉଛି ଗୋଟେ ଲଙ୍ଗିଚ୍ୟୁଡ୍, ତ ଏଇଟା ହେଇଯିବ ଅଲଗା। ଭାରତର ସଂସଦ କାହାକୁ ନେଇ ଗଠିତ? ପାର୍ଲିଆମେଣ୍ଟ କାହା ଦ୍ୱାରା ଗଠିତ ହୋଇଥାଏ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଓକେ, ତ ରାଇଟ୍ ଆନ୍ସର ହେଇଯିବ ଏ, I ଆମର .1, .2, .3। Okay, ଉପରାଷ୍ଟ୍ରପତି କେବେ ବି ହେବ ନାହିଁ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ସେଇ 5 ଇୟର୍ସ। ଭାରତ କେଉଁ ଦ୍ରବ୍ୟଟିରୁ ବିଦେଶରୁ ଆମଦାନୀ କରିନଥାଏ, ରପ୍ତାନୀ କରିଥାଏ? ସେଇଟା ହେଉଛି ଚାହା, ଟି। ନିମ୍ନସ୍ଥ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ଏଲିଫାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇରେ ଅଛି, ବହାଇ ମନ୍ଦିର ଚେନ୍ନାଇରେ ନାହିଁ, ଭିକ୍ଟୋରିଆ ମେମୋରିଆଲ କୋଲକାତାରେ ଅଛି, ହାୱା ମହଲ ଜୟପୁରରେ ଅଛି। ତ ରାଇଟ୍ ଆନ୍ସର ବି, ମେଳ ହେଉନି, ତ ବହାଇ ମନ୍ଦିର ଚେନ୍ନାଇ ହେବନି, ଏଇଟା ଦିଲ୍ଲୀରେ ଅଛି ବାହାଇ ମନ୍ଦିର। ଓକେ, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଏଇଟା ହେଇଯିବ ଯମୁନା ନଦୀ କୂଳରେ। ଓକେ, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ସେଟା ହେଇଯିବ କାଗଜ। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳର ଅନ୍ତର୍ଗତ ନୁହେଁ? ନାଗାପଟ୍ଟନମ ପୂର୍ବରେ ଅଛି, ବିଶାଖାପଟ୍ଟନମ ପୂର୍ବରେ ଅଛି, ହଳଦିଆ ପୂର୍ବରେ ଅଛି, ଆଲାପୁଝା ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଆଲାପୁଝା। ଓକେ, ଏ ରାଇଟ୍ ଆନ୍ସର ଏ 52ର। ପିଲାମାନେ, ତମମାନଙ୍କର ଏତେ ସବୁ ମୁଁ ସବୁଗୁଡ଼ା କହିଦେଲି, ତମମାନେ କାହାର କେତେଟା ଠିକ୍ ହେଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ, ଠିକ୍ ଅଛି?